ଠାକୁର ଫଟୋ ନେଇଗଲେ, ଖୋଲା ହେଇଛି ମନ୍ଦିର। ଠାକୁର ମନ୍ଦିର ପାଖରୁ ଯାଇ ଫଟୋ ଉଠା।
ଠାକୁରଙ୍କର ଭିତରୁ ଠାକୁରଙ୍କୁ ଫଟୋ ନେବାଟା ଠିକ୍ ନୁହେଁ।
କମଲ ଫୋନ ଡାକି ଦିଅ ଟିକେ। କମଳ। ଏ କମଲ ଅଛି କି? କମଲ ବାବୁରେ, କମଲ ଅଛି?
ହଁ, ଚାଙ୍ଗା ଆସିବ, ପୋଖରୀ ସହ ପୁରା ଆସୁଛି।
ସୁରଜ ଆଜ୍ଞା।
ସ୍ୱସ୍ତି ରିପୋର୍ଟକୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ସିରଜଙ୍ଗ ପଞ୍ଚାୟତ। ସିରଜଙ୍ଗ ପଞ୍ଚାୟତ ଲବଣ ସତ୍ୟାଗ୍ରହ ପୀଠ, ସ୍ୱାଧୀନତା ସଂଗ୍ରାମୀର ମାଟି, ଇଏ ଲବଣ ସତ୍ୟାଗ୍ରହ ମାଟି, ସ୍ୱାଧୀନତା ସଂଗ୍ରାମ ମାଟି, ଐତିହାସିକ ମାଟି। ଆମେ ଆସି ପହଞ୍ଚିଛୁ ସିରଜଙ୍ଗ ପଞ୍ଚାୟତର ମହମ୍ମଦାବାଦ ଗ୍ରାମରେ। ମହମ୍ମଦାବାଦ ଗ୍ରାମରେ ଏଠି ଯେଉଁ ଐତିହାସିକ ଜାଗା ଗୋଟେ ବର୍ତ୍ତମାନ ସାରା ଓଡ଼ିଶା, ସାରା ବାଲେଶ୍ୱରରେ ବର୍ତ୍ତମାନ ପରିଗଣିତ ହେବାକୁ ଯାଉଛି। ଏଠାରେ ବିଶେଷତ୍ୱ ହେଉଛି ପୋଖରୀ ମଝିରେ ରାଧାକୃଷ୍ଣଙ୍କର ମନ୍ଦିର, ସୀତାରାମ ମନ୍ଦିର ଏବଂ ପୋଖରୀ ଚାରିକୋଣରେ ଚାରିଟା ମନ୍ଦିର ମଧ୍ୟ ଏଠି କରାଯାଇଛି। ଏଠି ଜଗନ୍ନାଥ ମନ୍ଦିର ଅଛନ୍ତି, ହନୁମାନ ମନ୍ଦିର ଅଛନ୍ତି, ମହାଦେବ ଶିବଙ୍କର ମନ୍ଦିର ଅଛି। ଆମେ ଭିଜୁଆଲ୍ ଦେଖାଉଛୁ। ବର୍ତ୍ତମାନ ଏ ମନ୍ଦିରର ଐତିହ୍ୟ, ପରମ୍ପରା ଆର କ'ଣ ଅଛି, ସେ ବିଷୟରେ ଆମେ ଏ ଗ୍ରାମରେ କିଛି ଗ୍ରାମବାସୀମାନଙ୍କ ପାଖରୁ ସିଧାସଳଖ ପଚାରି ବୁଝିବୁ। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁରେଶ ମହାନ୍ତି।
ଆପଣ ଏ ଯେ ମନ୍ଦିର ହେଇଛି, ମନ୍ଦିରର ବିଶେଷତ୍ୱ କ'ଣ, ଆପଣଙ୍କର କାହାର ଅନୁଦାନ ଏବଂ କିଭଳି ଭାବରେ ମନ୍ଦିରଟା ଆଜି?
ଆଜ୍ଞା, ଏ ପୋଖରୀଟାର ଏକ ଐତିହାସିକ ପୋଖରୀ। ଆର ନାଁ ହେଲା ଠାକୁରା ପୋଖରୀ, ତତ୍ତ୍ୱସାଗର। ତତ୍ତ୍ୱ ମାନେ ଜ୍ଞାନ, ଜ୍ଞାନର ସାଗର ଇଏ। ଆପାତତଃ ଏଇ ଜ୍ଞାନଟାକୁ ଏବଂ ଆମ ସଂସ୍କୃତି ଆଉ ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ, ଲୋକମାନଙ୍କର ଆରାଧନା କରିବାର ରାସ୍ତାଟାକୁ ସୃଷ୍ଟି କରିବା ପାଇଁ ଆମେ ଏଇ ମନ୍ଦିର ଚାରିପଟରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର, ଦେବାଦେବୀଙ୍କର ବିଗ୍ରହ ପ୍ରତିଷ୍ଠା କରିକି ସଂସ୍କୃତି ଆଉ ସଭ୍ୟତା ଭିତରେ ଜଡ଼ିତ ରହିବା ପାଇଁ ଆମର ଏକ ପ୍ରୟାସ। ଏ ପ୍ରୟାସର ମୁଖ୍ୟ ପୁରୋଧା, ଏ ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି ଏବଂ ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ଆଜି ସ୍ୱର୍ଗତ ସେ ଗୋପୀନାଥ ମହାନ୍ତି। ତେଣୁ ଏ କାମକୁ ଆଜିକି 2 ବର୍ଷ ହେଲା ଆରମ୍ଭ ହେଇଛି। ଆମର ପଙ୍କ ଉଦ୍ଧାର ଏବଂ ଆମର ଠାକୁରା ପୋଖରୀର ପଙ୍କ ଉଦ୍ଧାର ଏବଂ ମନ୍ଦିର ନିର୍ମାଣ ମଧ୍ୟ ହେଇଛି। ଆର ସମସ୍ତ ଶ୍ରେୟ ଏବଂ ବହୁତ ଶ୍ରମ ଏ ଗ୍ରାମବାସୀମାନେ ଦେଇଛନ୍ତି, ଅନୁଦାନ ମଧ୍ୟ ଯାହା ପାରିଛନ୍ତି ମଧ୍ୟ ଦାନ କରିଛନ୍ତି ଏବଂ ସମସ୍ତ ମୁଖ୍ୟ ପୁରୋଧା ହିସାବରେ ଆମର ବସନ୍ତ ମହାନ୍ତି ଏଇ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି।
ଆପଣଙ୍କର ମନ୍ଦିର ହେଉଛି କେତେ ବର୍ଷ ହେବ?
ଏଇ ମନ୍ଦିର ଏଇ ଆମର 2021ରୁ ଷ୍ଟାର୍ଟ ହେଇଥିଲା ଏ ମନ୍ଦିର ନିର୍ମାଣ, 22ରେ ସମ୍ପୂର୍ଣ୍ଣ ହେଲା। ଜାନୁଆରୀ 22, 23, 24ରେ ଆର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇ ଦୀର୍ଘ 4-6 ମାସ ପରେ ଆଜି ଲୋକମାନଙ୍କ ଆସୁଛନ୍ତି, ପୂଜା ପଟଳ ସବୁ କରୁଛନ୍ତି, ଠାକୁରଙ୍କର ଚରଣାଶ୍ରିତ ହେଉଛନ୍ତି। ଏତିକି ଆମ ବହୁତ ଖୁସି ଲାଗୁଛି ଏବଂ ଆମେ ସେମାନଙ୍କୁ ଅତିଥି ଦେବ ଭବ ହିସାବରେ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ସାହାଯ୍ୟ ଯୋଗାଇବୁ, ଏତିକି କଥା।
କେତେ ଆଡ଼ୁ ମାନେ ଭକ୍ତମାନେ ଏଠି ଆସୁଛନ୍ତି?
ଭକ୍ତ ଆସୁଛନ୍ତି ଆଜ୍ଞା, ବାଲେଶ୍ୱରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ସୁର, ସାବିରା, ତଳନଗର ଆଉ ଏମିତି ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ସବୁ।
ମନ୍ଦିରରେ କ'ଣ ପ୍ରସାଦ ବ୍ୟବସ୍ଥା ଅଛି?
ପ୍ରସାଦ ବ୍ୟବସ୍ଥା ଅଛି। ଜଗନ୍ନାଥ ମନ୍ଦିରରେ ଆମର ପ୍ରସାଦର ବ୍ୟବସ୍ଥା ଅଛି ଏବଂ ଯେଉଁ ଲୋକମାନେ ପ୍ରସାଦ ଏବଂ ବାହାଘର ବିବାହ ମଧ୍ୟ ହେଉଛି ଏବଂ ପ୍ରସାଦ ମଧ୍ୟ, ପ୍ରସାଦ କାନିକା ମଧ୍ୟ ତିଆରି ହେଉଛି ଲୋକମାନଙ୍କ ଆଗରେ।
ମନ୍ଦିର ପରିଚାଳନା ପାଇଁ କ'ଣ ଆପଣଙ୍କର ଅର୍ଥ କେଆଡ଼ୁ ଆସୁଛି?
ମନ୍ଦିରର ପରିଚାଳନା ପାଇଁ ସରକାରୀ ଅର୍ଥ ଅନୁଦାନ ନ ଆସିଥିଲେ ମଧ୍ୟ ଯେ ଏଇଟା ସମ୍ପୂର୍ଣ୍ଣ ଆମର ଯେ ପୁରୁଧା, ଆମର ଯେ କର୍ଣ୍ଣଧାର, ଆମର ଯେ ଆଗ ଡାକରା ବସନ୍ତ ମହାନ୍ତି, ସେ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଏଇଆ ହେଉଛି କଥା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ମନ୍ଦିରରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ। ଆଜ୍ଞା ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କମଳଲୋଚନ ସାହୁ, ଗ୍ରାମ ମହଦାବ, ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ। ଆମେ ଜଣେ ଏହି ଗ୍ରାମବାସୀ ହିସାବରେ ଏହି ପୋଖରୀରେ, ତା ନାଁ ଥିଲା ଠାକୁରା ପୋଖରୀ, ପୁରୁଣା ନାଁ ଥିଲା ତତ୍ତ୍ୱସାଗର। ଏହି ତତ୍ତ୍ୱସାଗରରେ ଆମର ପ୍ରଥମେ ଗ୍ରାମବାସୀ ବସି ମାନେ ସିଦ୍ଧାନ୍ତ ନେଇଥିଲୁ ପୋଖରୀ ମଧ୍ୟରେ ଗୋଟେ ମନ୍ଦିର କରିବା ପାଇଁ।
ସୁରେଶ।
କିନ୍ତୁ ଏହା ଆମେ ଆଜି ସମ୍ପୂର୍ଣ୍ଣ ଭାବେ କରିପାରିଛୁ, ଏତିକି ଆମେ ଧନ୍ୟବାଦ। କିନ୍ତୁ ଗ୍ରାମବାସୀଙ୍କର ବହୁତ ସହଯୋଗ ତଥା ବସନ୍ତ ଭାଇଙ୍କର ଆମ ପ୍ରତି ସହଯୋଗ, ବାହାରୁ କିଛି ଲୋକ ମଧ୍ୟ ଆର୍ଥିକ ସହାୟତା, ଆଜି ଆମେ ଏତେ ବଡ଼ ମାନେ ବାଟକୁ ଯାଇପାରିଛୁ।
ଆପଣଙ୍କର ଯେହେତୁ ଆପଣ ଗାଁରେ ଏତେ ସୁନ୍ଦର ମନ୍ଦିରଟା ଆପଣ କରୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। କାହିଁ ଖୁସି ହେବାନି? ଯେହେତୁ ବାହାରୁ ବହୁତ ଲୋକ ଆସି ଆଜି ମନ୍ଦିରରେ ଦର୍ଶନ କରୁଛନ୍ତି, ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆଉ ଜଣେ ଆମ ପାଖରେ ଅଛନ୍ତି ପରିଦର୍ଶକ, ମନ୍ଦିରରେ ବୁଲିବା ପାଇଁ ଆସୁଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବୁ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ବାରିକ, ଆମ ଘରଟା ସୁରଟ ବ୍ଲକ।
ଆପଣ ଆସିଛନ୍ତି, ସିରଜଙ୍ଗକୁ ଆସିଛନ୍ତି ବୁଲିବା ପାଇଁ, ଆପଣ ଠାକୁରଙ୍କର ମନୋରମ ଦୃଶ୍ୟ ଆପଣ କ'ଣ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବୁଲିବା ପାଇଁ ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ଏବଂ ସକାଳ ବେଳେ ଏହାର ସୌନ୍ଦର୍ଯ୍ୟଟା। ମୁଁ ଆସିକି 3 ଦିନ ହେଲା ଆସିଲିଣି ଆମର ସେଇ ସରୋବର ଏଇଠି ଶ୍ରୀଜଙ୍ଗରେ, ଏବଂ ମୁଁ 3 ଦିନ କଣ୍ଟିନ୍ୟୁ ସକାଳେ ସନ୍ଧ୍ୟାବେଳେ ଆସୁଛି, ବହୁତ ଭଲ ଲାଗୁଛି।
ଆସ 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 ଆସ। ଇଏ ତମେ ତ ଆମେ ସମସ୍ତେ କହିସାରିଲେଣି, ତମେ ସେଇ ସାଇଡ୍ ଠିଆ ହୁଅ।
ତମେ କୁହ।
ଆମେ କହିସାରିଲୁଣି, ଏଇଟା ଯିବ।
ମନ୍ଦିର ବିଷୟରେ କ'ଣ କହିବେ ଆପଣ କୁହନ୍ତୁ।
ମନ୍ଦିର ବିଷୟରେ ମୁଁ କହିବି, ଏଠି ବହୁତ ପୁଣ୍ୟ ଏ ଭିତ୍ତିଭୂମିରେ ରହିଛି। ଏ ଆଗରୁ ଛୋଟିଆ ଗୋଟେ ପୋଖରୀ ଥିଲା, ଏତେ ହବ, ଏଠି ଏତେ କାରୁକାର୍ଯ୍ୟ ହବ ବୋଲି ମୁଁ କଳ୍ପନା କରିନଥିଲି। ମୋ ଘରଟା ପୋଖରୀ ପାଖକୁ ଘେରିକି ରହିଛି 82 ବର୍ଷ ହେଲାଣି। କ'ଣ ଜଗାରେ କ'ଣ କି ମାୟା ଜଗା ଏଠି ଲଗେଇଛି। ଏଇ ଚାଲିଛି ସେଠି, ଚାଲିଛି କୀର୍ତ୍ତନ ଚାଲିଛି, ନାମ ଚାଲିଛି, ଭଜନ ଚାଲିଛି, ଗାଡ଼ି ବୁଲି ତାପରେ ତ ଆଉ ପାର୍କିଂ ଜାଗା ନାହିଁ। କ'ଣ ଇଏ? ଆସନ୍ତୁ ଆସନ୍ତୁ, ଆପଣ ଟିକେ ଦେଖି ଯାଆନ୍ତୁ। ଶ୍ରୀଚ ମଙ୍ଗଳରାଜର ଇତିହାସକୁ ପୁନରାବୃତ୍ତି ମୁଁ କରୁଛି, ଆପଣ ଟିକେ ଦେଖନ୍ତୁ କି ଖୁସି ଲାଗୁଛି। ଆସନ୍ତୁ, ଆପଣ ଆସନ୍ତୁ, ସ୍ୱାଗତମ ଆପଣଙ୍କୁ।
ଧନ୍ୟବାଦ। ବିଶେଷ ଭାବରେ ଆମେ ଯାହା ରିପୋର୍ଟ ନେଲୁ, ଏ ମନ୍ଦିରର ସୌନ୍ଦର୍ଯ୍ୟକରଣ ଦୁଇ ଜଣ ବରପୁତ୍ର ଏ ଗାଁର, କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ବସନ୍ତ ମହାନ୍ତି ଏବଂ ତାଙ୍କର ବଡ଼ ଭାଇ ଯେଉଁ IAS officer ଥିଲେ ସ୍ୱର୍ଗତ ଗୋପୀନାଥ ମହାନ୍ତି, ସେମାନଙ୍କର ବିଶେଷ ଅନୁଦାନ ଏବଂ ଏ ଗ୍ରାମର ଲୋକମାନଙ୍କର ସହଯୋଗରେ ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାରେ ମନ୍ଦିର ହେଇଛି ଏବଂ ପାଖପାଖ ଗାଁରୁ ବହୁ ପର୍ଯ୍ୟବେକ୍ଷକ ଆସିକି ବୁଲିକି ଯାଉଛନ୍ତି।
ପିଲାମାନେ କମଳ।
ପ୍ରତ୍ୟେକ ସନ୍ଧ୍ୟା ହେଲା ମାନେ ଆଖପାଖ ଗାଁରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ, ମନ ଖୁସିରେ ସେମାନେ ବୁଲିକି ଯାଉଛନ୍ତି। ଧନ୍ୟବାଦ। ସ୍ୱସ୍ତି ରିପୋର୍ଟରୁ ମୁଁ ଜୀବନ ବାରିକ, କ୍ୟାମେରା ସୌରଭ।
ସର ସୁନ୍ଦର
ସରିଛି, ଖାଲି ଆମେ ବାଉଣ୍ଡରୀଟା ଖାଲି ଭିଜୁଆଲଟା।
ଭିଜୁଆଲଟା ଖାଲି ଆଉ ଜଗନ୍ନାଥ ମନ୍ଦିର।